ମୋଟାରୁ ପତଲା ହେବା ପାଇଁକି ସମସ୍ତଙ୍କର ଇଚ୍ଛା କରନ୍ତି। ଯେତେବେଳେ ବ୍ୟକ୍ତିଟି ମୋଟା ହେଇଯାଇଥାଏ, ସେତେବେଳେ ମାଇଣ୍ଡ ବହୁତ ଅପସେଟ୍ ହେଇଯାଏ। ଯେତେବେଳେ ଆମେ କନସିୟସ୍ ହେଉ ଯେ ଆରେ, ବହୁତ ମୋଟା ହେଇଗଲେଣି, କେମିତି ପତଲା ହେବି, ବିଭିନ୍ନ ହେଲ୍ପ ନେଇଥାଉ। ଜିମ୍ ଯାଉ, ଖାଦ୍ୟ କଣ୍ଟ୍ରୋଲ କରୁ, ଡାଏଟ୍ କରୁ, ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରିବା ପାଇଁକି ଚେଷ୍ଟା କରୁ। କିନ୍ତୁ ପତଲା ହେବା ପାଇଁକି ଜ୍ୟୋତିଷ ଶାସ୍ତ୍ର ମଧ୍ୟ ହେଲ୍ପ କରିଥାଏ। ଆମର ରାଶି ଅନୁସାରେ କେଉଁ ଖାଦ୍ୟ ଖାଇବେ, କି ଏକ୍ସରସାଇଜ୍ କରିବେ, କେମିତି ଡାଏଟ୍ କଣ୍ଟ୍ରୋଲ କରିବେ, କ'ଣ ଖାଇଲେ ଆମମାନଙ୍କ ପାଇଁକି ବହୁତ ଭଲ ହେବ, ଏସବୁକୁ ନେଇକି କିଛି ଆଷ୍ଟ୍ରୋଲୋଜିର ହେଲ୍ପ। ମୋଟାରୁ କେମିତି ଆପଣମାନେ ପତଲା ହେବେ, ଆଷ୍ଟ୍ରୋଲୋଜି ମଧ୍ୟ ଏଇ ଦିଗରେ ଗାଇଡ଼ କରିଥାଏ। ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୋଟା କରିବାର ଗ୍ରହ ହେଉଛନ୍ତି ଚନ୍ଦ୍ର, ଶୁକ୍ର ଆଉ ବୃହସ୍ପତି। ଚନ୍ଦ୍ର ହେଉଛନ୍ତି ବଡ଼ିକୁ ଫୁଲେଇ ଦିଅନ୍ତି, ୱାଟର ଭାଗର ଚେଞ୍ଜ କରିଦିଅନ୍ତି। ଶୁକ୍ର ଯିଏ ହେଉଛନ୍ତି ବହୁତ ମିଠା ଖାଇବା ପାଇଁକି ଟେଣ୍ଡେନ୍ସି ଆଣନ୍ତି, ମିଠା ଖାଇବା ଦ୍ୱାରା ମୋଟା ମଧ୍ୟ ହେଇଥାନ୍ତି। ବୃହସ୍ପତି ବାରମ୍ବାର ଖାଇବା ପାଇଁକି ସବୁବେଳେ ଇଚ୍ଛା କରିଥାନ୍ତି। ବୃହସ୍ପତି ଯେତେ ଆମ ବଡ଼ିର ଯେତେ ଫ୍ୟାଟ୍ ଅଛି, ଚର୍ବି ଅଛି, ଏଇ ଚର୍ବିର ଅଧିପତି ହେଉଛନ୍ତି ବୃହସ୍ପତି। ଚନ୍ଦ୍ର, ଗୁରୁ, ଶୁକ୍ରଙ୍କ ଦ୍ୱାରା ମଣିଷ ମୋଟା ହେଇଥାଏ। ମୋଟାରୁ ପତଲା ହେବା ଆଜିକାଲି ବହୁତ ଇଚ୍ଛା ସମସ୍ତଙ୍କର ହେଉଛି, ଗୁଡ୍ ଫିଜିକ୍ ରଖିବା। ମୋଟା ପାଇଁକି ବିଭିନ୍ନ ଆମେ ପ୍ରକାର ପ୍ରୟାସ କରୁ, ଜିମ୍ ଯାଉ, ବିଭିନ୍ନ ଖାଦ୍ୟ ଡାଏଟ୍ କରୁ, ଡାଏଟ୍ କଣ୍ଟ୍ରୋଲ କରୁ, ବିଭିନ୍ନ ପ୍ରକାର ଆମେ ପ୍ରୟାସ କରିଥାଉ। ଆଷ୍ଟ୍ରୋଲୋଜି ମଧ୍ୟ ବା ଜ୍ୟୋତିଷ ଶାସ୍ତ୍ର ମୋଟାରୁ ପତଲା ହେବା ପାଇଁକି ବହୁତ ଗାଇଡ଼ ମଧ୍ୟ କରିଥାଏ। ଏଇ ମୋଟାରୁ ପତଲା ହେବା ପାଇଁକି ହେଲ୍ପ କରନ୍ତି, ମୋଟା କରିବା ପାଇଁକି ଏଇ ତିନିଟି ପ୍ଲାନେଟ୍ କରିଥାନ୍ତି। ପତଲା ହେବା ପାଇଁକି କିଏ ହେଲ୍ପ କରିଥାନ୍ତି? ଶନି ଆଉ ମଙ୍ଗଳ। ଶନିଙ୍କ ଭଳିଆ ଖାଇବେ, ମଙ୍ଗଳଙ୍କ ଭଳିଆ ଫିଜିକାଲି ୱାର୍କ କରିବେ। ତାହେଲେ ଏଇ ଦୁଇ ଜଣଙ୍କର ପ୍ଲାନେଟଙ୍କର ଯଦି ହେଲ୍ପ ନେବେ, ତାହେଲେ ଆପଣ ପତଲା ହେଇପାରିବେ। ପ୍ରତି ରାଶିଙ୍କର ମଧ୍ୟ କିଛି ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ଫଲୋ କଲେ ସେମାନେ ପତଲା ହେଇପାରିବେ। ମେଷ ରାଶି, ମେଷ ରାଶିର ବଡ଼ି ହଟ୍ ଥାଏ, ଯେହେତୁ ମଙ୍ଗଳବାର ହେଉଛନ୍ତି ଅଧିପତି, ଆଉ ସେମାନେ ବହୁତ, ତାଙ୍କ ଭିତରେ ବହୁତ ଏନର୍ଜି ଥାଏ। ଏତେ ଏନର୍ଜି ଥାଏ ଯେ ଏନର୍ଜିକୁ ସେମାନେ ଖର୍ଚ୍ଚ କରିବା ଅତି ଜରୁରୀ। ସେଥିପାଇଁ କି ଏମାନେ କ'ଣ କରନ୍ତି? ହେଭି ଇଣ୍ଟେନ୍ସିଭ୍ ଏକ୍ସରସାଇଜ୍ ବହୁତ ଏମାନଙ୍କ ପାଇଁ ଦରକାର। ଆଉ ଏମାନେ ପାଣି ପିଇବା ମଧ୍ୟ ଜରୁରୀ, ବହୁତ ପାଣି ପିଇବା, କିନ୍ତୁ ଖାଦ୍ୟ ମଝିରେ ମଝିରେ ଏମାନେ ପାଣି ପିଇଥାନ୍ତି। କେବେ ମେଷ ରାଶି ଆପଣ ଖାଇସାରିବାର କିଛି ସମୟ ପରେ ପାଣି ପିଅନ୍ତୁ ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ଆପଣଙ୍କ ପାଇଁକି ମଙ୍ଗଳ ସମ୍ବନ୍ଧିତ ଖାଦ୍ୟ ବି ଦରକାର। ମଙ୍ଗଳ ସମ୍ବନ୍ଧିତ ଖାଦ୍ୟ ହେଉଛି ରେଡ଼୍ କଲର୍ ଖାଦ୍ୟ ଅଧିକ ଖାଇବେ, ବିଟ୍ ଖାଇବେ, ଚେରି ଖାଇବେ, ଡାଳିମ୍ବ ଖାଇବେ। ଆପଣ ଅଧିକ ଏକ୍ସରସାଇଜ୍, ବହୁତ ଏକ୍ସରସାଇଜ୍, ଖେଳ, ଏସବୁ କସରତ, ଏଇସବୁ ବ୍ୟାୟାମ, ୱାର୍କ, ଦୌଡ଼ା ଦୌଡ଼ି, ଫିଜିକାଲ ୱାର୍କ ଆପଣଙ୍କ ପାଇଁ ବହୁତ ଦରକାର। ଆପଣ ଯେତେ ବି କାମ କରନ୍ତୁ, କାମ କଲେ ମଧ୍ୟ ଜିମ୍ ଯାଆନ୍ତୁ, ଏକ୍ସରସାଇଜ୍ ହେରିକା କରନ୍ତୁ, ଆଉ ଅଧିକ ଆପଣ ଗରମ ଜିନିଷ ଖାଇବେ। ବଡ଼ିକୁ ଯଦି ମୋଟା ହେଇଯାଇଛନ୍ତି, ଗରମର କ୍ଷୀର ପିଇବେ, ଗରମ ପାଣି ପିଇବେ, ଖାଦ୍ୟ ମଝିରେ ପିଇବେନି, ଆଉ ପାଣି ବହୁତ ପିଅନ୍ତୁ, ଆପଣଙ୍କ ଧୀରେ ଧୀରେ ପତଲା ହେଇଯିବେ। ରେଡ଼୍ କଲର୍ ଖାଦ୍ୟ ଅଧିକ ପରିମାଣରେ ଆପଣ ଖାଇବେ। ଡାଲଚିନି ମଧ୍ୟ ଆପଣ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବୃଷ ରାଶି, ଆପଣଙ୍କର ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଆପଣ ବହୁତ ମିଠା ଖାଆନ୍ତି, ଅଏସ ବାଲା ଆରାମ ବାଲା ଖାଦ୍ୟ ବହୁତ ପସନ୍ଦ କରନ୍ତି, ଅଏସ ଆରାମ କରିବା ପସନ୍ଦ କରନ୍ତି। ମିଠା ଖାଦ୍ୟ ଅଧିକ ଖାଇବା ଯେହେତୁ ପସନ୍ଦ କରନ୍ତି, ସେଥିପାଇଁ କି ଆପଣ ମୋଟା ହେଇଯାଆନ୍ତି। ଏଥିପାଇଁ କି ଆପଣଙ୍କୁ ଲେମନ୍ ଟି ପିଇବା ଦରକାର। ଲେମନ୍ ବହୁତ ଖାଆନ୍ତୁ, ଅଧିକ ଖାଆନ୍ତୁ, ଫାଇବର ଜିନିଷ ବହୁତ ଅଧିକ ଖାଆନ୍ତୁ। ଡାଏଟ୍ ଆପଣ ଖଜୁରୀ ମଧ୍ୟ ଖାଆନ୍ତୁ। ଆପଣ ହେଭି ମିଲ୍ ସବୁବେଳେ 3 ଟାଇମ୍ ନ ଖାଇକି 5 ଟାଇମ୍ ଖାଆନ୍ତୁ। ଯୋଗ କରନ୍ତୁ, ଖାଦ୍ୟକୁ ଚୋବେଇ ଚୋବେଇ ଆପଣ ଖାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମିଥୁନ ରାଶି, ଏମାନଙ୍କ ପାଇଁକି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବହୁତ ଭଲ ହେଇଥାଏ। ଆପଣ ପିଆଜ ରସୁଣ ଅଧିକ ଖାଆନ୍ତୁ। ରିଚ୍ ଫୁଡ଼୍ ନ ଖାଇକି ବା ଜଙ୍କ ଫୁଡ଼୍ ନ ଖାଇକି ଏଗୁଡ଼ା ସବୁ ଆଭଏଡ଼ କରନ୍ତୁ, ନ୍ୟାଚୁରାଲ୍ ଖାଦ୍ୟ ଖାଆନ୍ତୁ। ଫୋନ୍ କରିବା, କରିକି ଖାଉଥିବେ, ଟିଭି ଦେଖିକି ଖାଉଥିବେ, ବାରମ୍ବାର ମିକ୍ସଚର୍, ବିସ୍କିଟ୍ ଏସବୁ ଏପଟ ସେପଟ ଚଟପଟ ଖାନା ଆପଣ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏଇଗୁଡ଼ାକୁ ଆପଣ ଛାଡ଼ି ଦିଅନ୍ତୁ ଯଦି ଆପଣ ମୋଟା ହେଇଛନ୍ତି। ମେଡ଼ିଟେସନ୍ କରନ୍ତୁ, ଯୋଗ କରନ୍ତୁ, ଆଉ ଆପଣ ସ୍ମୋକିଂ, ଡ୍ରିଙ୍କିଂ ଆକୁ ମଧ୍ୟ ଆଭଏଡ଼ କରିଦିଅନ୍ତୁ। ଆଉ ଏକ୍ସରସାଇଜ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣ ଜିମ୍ ଜଏନ୍ କରନ୍ତୁ, ଦେଖିବେ ପତଳା ହେଇଯିବେ। କର୍କଟ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଆପଣ ଜଲ୍ଦି ମୋଟା ହେଇଯାଆନ୍ତି, ଛୋଟ ବେଳରୁ ମୋଟା ହେଇଯାଆନ୍ତି, ଗୋଲ ମୋଟୁ ଆପଣ ହେଇଯାଆନ୍ତି। ଆପଣଙ୍କୁ ବହୁତ ମିଠା ଖାଦ୍ୟ ପସନ୍ଦ ଥାଏ, ଚର୍ବିଯୁକ୍ତ ଖାଦ୍ୟ, କ୍ଷୀର, କ୍ଷୀରର ସର ପିଇବେ, ଏକ୍ସରସାଇଜ ଅଧିକା କରିବେନି। ଆପଣଙ୍କୁ ଏଇସବୁ ଖାଦ୍ୟକୁ ନେଇକି ଆପଣ ବହୁତ ଏତେ କନସିୟସ୍ ନୁହନ୍ତି। ଖାଦ୍ୟ ବହୁତ ଭଲ ପାଆନ୍ତି, ଅନ୍ୟକୁ ଖୁଆନ୍ତି, ନିଜେ ବି ଖାଆନ୍ତି। ସେଥିପାଇଁ କି ଆପଣ କ୍ଷୀର ବି ପିଅନ୍ତୁ, ସର କାଢ଼ି ଦିଅନ୍ତୁ, ସୋୟା ଖାଆନ୍ତୁ, କାଲସିୟମ୍ ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ତାପରେ ଆପଣ ଆଳୁ, କନ୍ଦମୂଳ ଏଇସବୁ କମ୍ ଖାଆନ୍ତୁ, ଚାଉଳ ମଧ୍ୟ କମ୍ ଖାଆନ୍ତୁ, ସୁଇମିଂ କରନ୍ତୁ, ଆପଣ ଟିକେ ଏକ୍ସରସାଇଜ ମାନେ ବହୁତ କରନ୍ତୁ, ହର୍ବାଲ ଖାଦ୍ୟ ବହୁତ ପସନ୍ଦ କରନ୍ତୁ, କଦଳୀ ଆଦୌ ଖାଆନ୍ତୁ ନାହିଁ। ଆପଣ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି, ପୁରା ଟୋଟାଲି ଫ୍ୟାମିଲିକୁ ଜଣଙ୍କ ପାଇଁକି ବହୁତ ସ୍ପାଇସିୟସ୍ ଖାଦ୍ୟ କରିବେ, ନିଜ ପାଇଁକି କରିବେ, ସେମିତି କରନ୍ତୁନି। ଆପଣ ଏକ ସୁନ୍ଦର ହେଲ୍ଦି ଖାଦ୍ୟ କରନ୍ତୁ, ସମସ୍ତଙ୍କ ପାଇଁକି ହେଲ୍ଦି ଫୁଡ଼୍ ବନାନ୍ତୁ, ସମସ୍ତେ ଖାଇବେ, ଆପଣ ଖାଇଲେ ଖୁସି ହେଇଯିବେ। ଆପଣଙ୍କ ପାଇଁ ନିଜେ ଗଲେ କିଛି ଦିନ ପରେ ଆପଣ ପୁଣି ଆଉ ଏଇଟା ସବୁ କରିବେନି, ଇଣ୍ଟରେଷ୍ଟ ରହିବନି। ସମସ୍ତଙ୍କ ପାଇଁକି ଆପଣ ବହୁତ ହେଲ୍ଦି ଖାଦ୍ୟ ଖାଆନ୍ତୁ, ଆପଣ ଅଧିକ ଫ୍ରୁଟ୍ସ ଖାଆନ୍ତୁ, ତା ସହିତ ଆପଣ ଗାଜର, ବିଟ୍ ଏଇସବୁ ମଧ୍ୟ ଖାଆନ୍ତୁ। ଆପଣ ଅମୃତଭଣ୍ଡା ବହୁତ ଖାଆନ୍ତୁ। ଆପଣଙ୍କ ଗୃହରେ ବୃହସ୍ପତି ଉଚ୍ଚ, ଆପଣ ବହୁତ ପତଳା ହେଇଯିବେ ଆଉ ହେଲ୍ଥ ମଧ୍ୟ ବାଲାନ୍ସ ଠିକ୍ ରହିବ। ସିଂହ ରାଶି, ଆପଣ ବହୁତ ଫିଟନେସ୍ କନସିୟସ୍ ଥାନ୍ତି, ଖାଦ୍ୟ କିନ୍ତୁ ଷ୍ଟାଇଲ୍ ଭାବରେ ଖାଇବାକୁ ପସନ୍ଦ କରନ୍ତି, ରୁଚିକର ଖାଦ୍ୟ ଖାଆନ୍ତି, ସ୍ପାଇସେସ୍ ଖାଦ୍ୟ, ଭଲ ହୋଟେଲ ଯିବା, ଖାଇବା ଏସବୁ ବହୁତ ପସନ୍ଦ ଥାଏ। ଆ ବଦଳରେ ଆପଣ କ'ଣ କରନ୍ତୁ, ନ୍ୟାଚୁରାଲ୍ ଖାଦ୍ୟ ଖାଆନ୍ତୁ, ପାଣି ବହୁତ ପିଅନ୍ତୁ। ଫ୍ରିକ୍ୱେଣ୍ଟ ଖାଇବାକୁ ଆପଣ ସ୍କିପ୍ କରିକି ଆପଣ କ'ଣ କରନ୍ତୁ, 5 ଥର ଖାଆନ୍ତୁ ଆଉ ଆଲମଣ୍ଡ ଖାଆନ୍ତୁ। ଆପଣଙ୍କ ରାଶିର ଅଧିପତି ରବି, ରବିଙ୍କର ଖାଦ୍ୟ ଆଲମଣ୍ଡ ଖାଆନ୍ତୁ। ଇଏ ଆଲମଣ୍ଡ ଖାଇଲେ କିମ୍ବା ଆପଣ ଭାରି ଲାଗିବ, ପେଟ ଫୁଲ୍ ଲାଗିବ, ବେଶୀ ଅଲଗା ଖାଇବାକୁ ଇଚ୍ଛା ହେବ ନାହିଁ। ଆପଣଙ୍କ ପାଇଁକି ଅରେଞ୍ଜ ବହୁତ, ଡାଳିମ୍ବ ଦରକାର, ସାଲାଡ଼ ବହୁତ ଖାଆନ୍ତୁ। ଆପଣଙ୍କର ରାଶିର ତେଲ ହେଉଛି ସନଫ୍ଲାୱାର ହେଉଛି ଅଲିଭ୍ ଅଏଲ୍, ଏହାକୁ ଖାଆନ୍ତୁ। ଆନିମାଲ ଅଏଲ୍ ଜମା ଖାଆନ୍ତୁ ନାହିଁ। ଘିଅ ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ୍ ହେଇଥାଏ, ମୋଟା ପାଇଁ ହଉ ନହେଲେ ବି ଆପଣଙ୍କର ସିଂହ ରାଶି, ସିଂହ ଲଗ୍ନକୁ ହାର୍ଟ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ କି ଆପଣ ଘିଅ ଆଦୌ ଖାଆନ୍ତୁ ନାହିଁ। ଆରୋବିକ୍ ଏକ୍ସରସାଇଜ୍ କରନ୍ତୁ, ଶୋଇବା ଖାଇବାକୁ ଠିକ୍ ରଖନ୍ତୁ, ଦେଖିବେ ଆପଣ ମଧ୍ୟ ହେଲ୍ଥ ଭଲ ରହିବ, ମୋଟା ମଧ୍ୟ କମିଯିବ। ସୂର୍ଯ୍ୟ ନମସ୍କାର ଆପଣଙ୍କ ପାଇଁ କି ବହୁତ ବଢ଼ିଆ ଏକ୍ସରସାଇଜ୍, ୟାକୁ ରେଗୁଲାର ଅଧିକ ଅଧିକ ଟାଇମ୍ କରନ୍ତୁ। କନ୍ୟା ରାଶି, କନ୍ୟା ରାଶି ହେଲ୍ଥ କନସିୟସ୍ ଥାଆନ୍ତି, ଏନର୍ଜେଟିକ୍ ଥାଆନ୍ତି ଆଉ ଆପଣଙ୍କୁ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଆଉ ପାନକ୍ରିଆସ ପ୍ରୋବ୍ଲେମ୍ ହେଇଥାଏ। ଆପଣ ଗ୍ରୀନ୍ ପରିବା ଅଧିକ ଖାଆନ୍ତୁ, ସାଲାଡ଼ ଖାଆନ୍ତୁ, ହର୍ବାଲ ଟି ପିଅନ୍ତୁ, ବିନ୍ସ ବହୁତ ଖାଆନ୍ତୁ, ଜୁସ୍ ଖାଆନ୍ତୁ। ଡାଏଟ୍ କନସିୟସ୍ ଥାଆନ୍ତି, କିନ୍ତୁ ଆପଣ ମାର୍କେଟିଂ ଫୁଡ଼କୁ ଆଭଏଡ଼ କରିଦିଅନ୍ତୁ, ବେଳେବେଳେ ଖାଇଦିଅନ୍ତି। ଖାଇକି ନ୍ୟାଚୁରାଲ୍ ଅର୍ଗାନିକ୍ ଫୁଡ଼୍ ଖାଆନ୍ତୁ, ବହୁତ ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶିର ମୁଣ୍ଡରେ ବହୁତ କଥା ଚାଲିଥାଏ, ସେଥିପାଇଁ କି ଆପଣ ମୁଣ୍ଡର ସର୍ବଦା ମ୍ୟାସେଜ୍ କରନ୍ତୁ ଆଉ ମେଡ଼ିଟେସନ୍ ଟିକେ କରନ୍ତୁ, ପାୱାର ଯୋଗା କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଆପଣ ଥଣ୍ଡା ପାଣି ବହୁତ ପସନ୍ଦ କରିଥାନ୍ତି, ତେଣୁ ଥଣ୍ଡା ପାଣିକି ଆଭଏଡ଼ କରନ୍ତୁ, ତାହେଲେ ଆପଣଙ୍କ ପାଇଁକି ହେଲ୍ଥ ବହୁତ ଭଲ ରହିବ, ମୋଟାପା ମଧ୍ୟ ଆପଣଙ୍କର କମିଯିବ। ତୁଳା ରାଶି, ଆପଣ ଅଳସୁଆ ଥାନ୍ତି, ଡିସିସନ୍ କରିପାରନ୍ତିନି, ଏକ୍ସରସାଇଜ୍ କରିବି କି ଡାଏଟ୍ କରିବି, ଡାଏଟ୍ କରିବି କି ଏକ୍ସରସାଇଜ୍ କରିବି, ଇଏ ଏମିତି ସବୁବେଳେ ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରନ୍ତି। To be or not to be, ଏଇଥିରେ ଆପଣ ରହିଯାଇଥାନ୍ତି। ସବୁବେଳେ ଚାହାନ୍ତି ଜିମ୍ ଯିବି, ଜିମ୍ ଗଲେ ବି କିଛି ଦିନ ପରେ ବନ୍ଦ କରିଦିଅନ୍ତି ଆଉ ଆପଣ ଷ୍ଟ୍ରଙ୍ଗ ନଥାନ୍ତି। ସେଥିପାଇଁ କି ଡେଲି ରୁଟିନରେ ଆପଣ ଫିକ୍ସ କରନ୍ତୁ, ଯାହା ବି ହେଲେ ୱାକ୍ କରୁ, ଏକ୍ସରସାଇଜ୍ କରେ, ଜିମ୍ ଯିବି, ସେଟାକୁ ଯାହା ବି ହେଲେ ମୁଁ ଏମିତି କାମ କରିବି, ଏଇଟାକୁ ଡେଲି ରୁଟିନରେ ପକାଇ ଦିଅନ୍ତୁ ଆପଣ। ନହେଲେ ଚିନ୍ତା କରିକି ହେଲ୍ଥ କମେଇବା ଚକ୍କରରେ ଆପଣଙ୍କର ଗେମ୍ ଓଭର ହେଇଯାଏ, କରିପାରନ୍ତିନି। ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ବହୁତ ଡ୍ରେସ୍ ସେନ୍ସ ଭଲ ଥାଏ, ସୁନ୍ଦର ଡ୍ରେସ୍ ପିନ୍ଧି ଦିଅନ୍ତି ଆପଣ, ଭଲ ମେକଅପ୍ ରହିଯାଆନ୍ତି, ଲିପଷ୍ଟିକ୍ ଲଗାନ୍ତି କିମ୍ବା ପୁଅମାନେ ବହୁତ ବଢ଼ିଆ ଗେଟଅପ୍, ପରଫ୍ୟୁମ୍ ପକାଇ ଦିଅନ୍ତି, ପେଟଟି ବାହାରିଥାଏ ଆପଣଙ୍କର। ଫାଷ୍ଟ ପେଟକୁ ଆଟାକ୍, କାରଣ ତୁଳାର ବେସ୍ ହେଉଛି ଆମ ବଡ଼ିରେ ପେଟ, ପେଟଟା ବାହାରିଥାଏ। ସେଥିପାଇଁ କି ଆପଣ ହେଲ୍ଥ କନସିୟସ୍ ହୁଅନ୍ତୁ, ହଳଦିଆ ଖାଦ୍ୟ ଅଧିକ ଖାଆନ୍ତୁ, ବାଲାନ୍ସ ଡାଏଟ୍ ଖାଆନ୍ତୁ। ଆପଣ ଅମୃତଭଣ୍ଡା ଖାଇବା କୁ, ଅମୃତଭଣ୍ଡା ଖାଆନ୍ତୁ, କଖାରୁ ଖାଆନ୍ତୁ, ଗାଜର ଖାଆନ୍ତୁ, ଲୁଣ କମ୍ ଥିବା ଖାଦ୍ୟ ଖାଆନ୍ତୁ।
ଏସବୁ ଆଉ ଡ୍ୟାନ୍ସ କରନ୍ତୁ, ଆରୋବିକ୍ କରନ୍ତୁ, ସୁଇମିଂ କରନ୍ତୁ, ସ୍କିପିଂ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହେଲ୍ଥ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ବହୁତ ଏକ୍ସରସାଇଜ ବିଭିନ୍ନ ପ୍ରକାର କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ଆପଣଙ୍କର ରେଡ଼୍ କଲର୍ ଖାଦ୍ୟ ଖାଆନ୍ତୁ, ବିଟ୍ ଖାଆନ୍ତୁ, ଗାଜର ଖାଆନ୍ତୁ, ବହୁତ ପାଣି ମଧ୍ୟ ପିଅନ୍ତୁ। ପାଣି ସବୁବେଳେ ଆପଣ କମ୍ ପିଅନ୍ତି, ପାଣି ପିଅନ୍ତୁ। ଲଙ୍କା, ନନଭେଜ୍ କମେଇ ଦିଅନ୍ତୁ, ସାଲାଡ଼ ଖାଆନ୍ତୁ। ଆପଣ ପୁରା ଇଣ୍ଟେନ୍ସ ୱାର୍କ କରନ୍ତୁ, ପୁରା ହାର୍ଡ଼ ଏକ୍ସରସାଇଜ କରନ୍ତୁ, ଆପଣଙ୍କର ହେଲ୍ଥ କଣ୍ଟ୍ରୋଲରେ ରହିବ, ମୋଟା ମଧ୍ୟ କମିଯିବ। ଧନୁରାଶି। ଧନୁରାଶି, ଆପଣ ମୋଟା ହେଇଯାଆନ୍ତି କାରଣ ବେଶୀ ଆପଣଙ୍କ ରାଶିର ଓନର ହେଲେ ବୃହସ୍ପତି। ଆପଣ ଥାଏ ପେଟ, ତାପରେ ଗୋଡ଼ ତଳକୁ, ଏଇଟା ସବୁ ଜଲ୍ଦି ମୋଟା ହେଇଯାଇଥାଏ। ସେଥିପାଇଁ କି ଆପଣ ବୃହସ୍ପତି ରିଲେଟେଡ଼ ଖାଦ୍ୟ ବହୁତ ଖାଆନ୍ତୁ, ଗାଜର ଖାଆନ୍ତୁ, କଖାରୁ ଖାଆନ୍ତୁ, ସଫିସିଏଣ୍ଟ ଅମୃତଭଣ୍ଡା ମଧ୍ୟ ଖାଆନ୍ତୁ, ଆଉ ବୁଟ ଡାଲି ଖାଆନ୍ତୁ, ସ୍କ୍ୱାଟ୍ ମାରନ୍ତୁ, ଆପଣ ରନିଂ କରନ୍ତୁ, ଜଗିଂ କରନ୍ତୁ, ଅଧିକ ସ୍କ୍ୱାଟ୍ ମାରନ୍ତୁ, ବଡ଼ିକି ମାସାଜ କରନ୍ତୁ। ତିନିଟା ମିଲ୍, ବଡ଼ ମିଲ୍ ନ ଖାଇକି ଆପଣ ପାଞ୍ଚଟା ମିଲ୍ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ପାହାଡ଼ ଚଢ଼ିବା ପସନ୍ଦ କରନ୍ତି, ପାହାଡ଼ ମଧ୍ୟ ମଝିରେ ମଝିରେ ମଧ୍ୟ ଚଢ଼ନ୍ତୁ। ଏଇସବୁ କଲେ ଆପଣଙ୍କର ହେଲ୍ଥ କଣ୍ଟ୍ରୋଲରେ ରହିବ। ମକର ରାଶି, ଏମାନେ କ'ଣ କେତେବେଳେ ଖାଇବେ ଠିକ୍ ନଥାଏ। କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ ଆପଣମାନେ ଆପଣ ଖାଇବାର ଠିକ୍ ଟାଇମ୍ ରଖନ୍ତିନି। ଅଲଗା ସବୁ ଠିକ୍ କରନ୍ତି, ଖାଦ୍ୟକୁ ନେଗ୍ଲେକ୍ଟ କରନ୍ତି। ଆଉ ଆପଣ ଭଲ ପ୍ଲାନିଂ ସବୁ ଜିନିଷରେ କରନ୍ତି। ଯଦି ବି ଚାହିଁଲେ ପ୍ଲାନିଂ କରିବା ପାଇଁକି, କମେଇବା ପାଇଁ କମେଇ ପାରିବେ। ଜିମ୍କୁ ଯିବାକୁ ଭାବନ୍ତି ଯେ ଜିମ୍ର ଆଗ ବୁଝନ୍ତି, ଆର କେତେ ପଇସା ନେଉଛି, କିଛି ଜିମ୍ରେ କିଛି ଡିସକାଉଣ୍ଟ ଅଛି କି ନାହିଁ, ଡିସକାଉଣ୍ଟ ପ୍ୟାକେଜ୍ କେତେ, ଏଇସବୁ ଟିକେ ଟିକେ ମାଇଣ୍ଡରେ ପୁରାନ୍ତି। ସେଥିପାଇଁକି ଛାଡ଼ି ଦିଅନ୍ତି। କୌଣସି ବାହାରକୁ ଯିବେ, କିଛି ଦିନ ପରେ ବନ୍ଦ କରିଦେବେ। ୱାକ୍ କରିବେ, ଦୌଡ଼ିବେ, କିଛି ଦିନ ପରେ ବନ୍ଦ କରିବେ। ଯଦି ବି ଜିମ୍ କେବେ ବି ଯାଆନ୍ତି, ବହୁତ କରନ୍ତି, ପୁରା ଫାଇଦା ଉଠିଲା ପର୍ଯ୍ୟନ୍ତ ଏକ୍ସରସାଇଜ କରନ୍ତି। ଯେଉଁ ସେନ୍ସ ହଉ, ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ। ଆପଣ ପ୍ରୋସେସ୍ ଫୁଡ଼୍ ନ ଖାଇକି ଆପଣ ହୋଲ୍ ଫୁଡ଼୍ ଖାଆନ୍ତୁ। ଜୁସ୍ ନ ଖାଇକି ଫ୍ରୁଟ୍ସ ଖାଆନ୍ତୁ। ଆପଣ ଷ୍ଟିମ୍ ଖାଦ୍ୟ, ଆପଣ ବହୁତ ସ୍ପାଇସେସ୍ ଖାଦ୍ୟ ପସନ୍ଦ କରନ୍ତି, ନନଭେଜ୍ ପସନ୍ଦ କରନ୍ତି, ଆପଣ ଷ୍ଟିମ୍ ଖାଦ୍ୟ ଖାଆନ୍ତୁ। ଲୁଣ କମ୍ ଖାଆନ୍ତୁ। ଲୁଣ ବହୁତ ପସନ୍ଦ କରନ୍ତି। ଯାହା ସବୁ କରନ୍ତି, ତା'ର ଖାଦ୍ୟର ରିଭର୍ସ ଖାଇବାକୁ ପଡ଼ିବ। ଖାଇଲେ ପତଳା ରହିବେ। ପାୱାର ଯୋଗ କରନ୍ତୁ, ଡିନର ଜଲ୍ଦି କରନ୍ତୁ, ମିଲ୍ ସ୍କିପ୍ କରନ୍ତୁ ନାହିଁ। ଆପଣ ବହୁତ ମିଲ୍ ସ୍କିପ୍ କରନ୍ତି, କାମରେ ଥିବେ, ବିଜି ରହିବେ, ଖାଆନ୍ତି ନାହିଁ। ତେଣୁ ଏଇସବୁ କରନ୍ତୁନି। ଅଫିସ୍ ପାଖରେ ଜିମ୍କୁ ଯଦି ଅଛି, ଆପଣ ନିଶ୍ଚୟ ଜଏନ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆପଣଙ୍କ ବସ୍ କୁହନ୍ତି ଯେ ଏକ୍ସରସାଇଜ୍ କରିବା ପାଇଁକି, ପେଟ କମେଇବା ପାଇଁକି, ହେଲ୍ଥ କମେଇବା ପାଇଁକି, ଆପଣ ଏହାକୁ ମାନିଥାନ୍ତି। ନିଜର ନିଜେ ଟିକେ ବସ୍ ହେଇଯାଆନ୍ତୁ, ଏକ୍ସରସାଇଜ୍ ହେରିକା କରନ୍ତୁ, ଖାଦ୍ୟକୁ ସଜାଡ଼ନ୍ତୁ, ପତଳା ହେଇଯିବେ। କୁମ୍ଭ ରାଶି, ଇଏ ହେଉଛନ୍ତି ଅନପ୍ରେଡିକ୍ଟେବୁଲ୍ ନେଚର୍ ଥାନ୍ତି। ଡାଏଟ୍ ଚାର୍ଟ ଫଲୋ କରିବା ଏମାନଙ୍କର ପସନ୍ଦ ନୁହେଁ। ଯେତେବେଳେ ଯାହା ଇଚ୍ଛା ସେମାନେ ଖାଇବାକୁ ପସନ୍ଦ କରିଥାନ୍ତି। ଏମାନଙ୍କ ଆପଣମାନଙ୍କ ପାଇଁକି olive oil, almond, walnut, tomato, କଳା ଅଙ୍ଗୁର, ଚେରି, ସାଲାଡ଼, ଆପେଲ ଏସବୁ ଖାଇବା ବହୁତ ଭଲ। ଏମାନଙ୍କର ଆପଣଙ୍କର ଖାଦ୍ୟରେ ଇଣ୍ଟରେଷ୍ଟ ନଥାଏ। କଫି, ଟି ବହୁତ ପସନ୍ଦ କରନ୍ତି, ତେଣୁ ଅଧିକ ଖାଅନା। ଜିମ୍ ବି ଯାଆନ୍ତୁ। ଆଣ୍ଠୁ ଗୋଡ଼ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ହେଇଥାଏ। ଆପଣ ଏକ୍ସରସାଇଜ କରନ୍ତୁ, ସ୍କିପିଂ, ଗୋଡ଼ର ଲୋଅର୍ ପାର୍ଟର ଜମ୍ପିଂ, ସ୍କିପିଂ ଏଗୁଡ଼ାକ ସବୁ କରନ୍ତୁ। ସବୁବେଳେ ଅଲଗା କରିବାକୁ ଚେଷ୍ଟା କରନ୍ତି। ଆର୍ଟ ଅଫ୍ ମୁଭମେଣ୍ଟ କରନ୍ତୁ। ସେଇ ଜିମ୍, ସେଇ ଆରୋବିକ୍, ସେଇ ସବୁ ପସନ୍ଦ କରନ୍ତି। କିଛି ବି ହଉ, ଯାହା ବି ପସନ୍ଦ ହେଉଛି, କିନ୍ତୁ ରେଗୁଲାର କିଛି ଏକ୍ସରସାଇଜ କରନ୍ତୁ, ଆପଣଙ୍କର ମୋଟା କମିଯିବ। ମୀନ ରାଶି, ଆପଣ ହେଉଛନ୍ତି ବେଳେବେଳେ ଲେଜି ଥାନ୍ତି। ଜିମ୍ରେ ଏନରୋଲ୍ କଲେ ମଧ୍ୟ କରନ୍ତିନି। ଯଦି ବି ଏନରୋଲ୍ କଲେ ଖୁବ୍ ଶୀଘ୍ର ଛାଡ଼ିଦେବେ, ଗୋଟେ ୱିକ୍ରେ ମଧ୍ୟ ଛାଡ଼ିଦେବେ, କିଛି ଦିନ ପରେ ଛାଡ଼ି ଦିଅନ୍ତି। ସେଠି ଗୋଟେ କିଛି ଇସ୍ୟୁ ହେଇଯାଏ, ଆପଣ ଜିମ୍ ଯିବା ବି ଛାଡ଼ି ଦିଅନ୍ତି। ଆପଣଙ୍କ ପାଇଁକି ଫ୍ରେଶ୍ ଫୁଡ଼୍ ବହୁତ ଦରକାର। ସପୁରୀ ଖାଆନ୍ତୁ, ଆପେଲ୍ ଖାଆନ୍ତୁ, ମୂଳା, କଖାରୁ, ହର୍ବାଲ୍ ଟି ଆପଣ ପିଅନ୍ତୁ। ମଇଦା ଖାଆନ୍ତୁ ନାହିଁ ଆଦୌ। ତାପରେ ଗ୍ରେଭି ଫୁଡ଼୍ ଆଦୌ ଖାଆନ୍ତୁ ନାହିଁ। ଆପଣଙ୍କୁ ସ୍ମୋକିଂ, ଡ୍ରିଙ୍କିଂ ଯେତେବେଳେ ମୁଡ୍ ଖରାପ ଥାଏ, ଏଗୁଡ଼ା ସବୁ ବହୁତ ଏକ୍ସେସ୍ କରନ୍ତି। ଏ ଯୋଗୁଁ ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ। ଏହାକୁ ଆଭଏଡ଼ କରିଦିଅନ୍ତୁ। ଫାୟାର ଯୋଗ କରନ୍ତୁ। ଆପଣ ମୀନ ରାଶି, ଆପଣଙ୍କ ପାଇଁ ବେଷ୍ଟ ଏକ୍ସରସାଇଜ ହେଉଛି ସୁଇମିଂ। ସୁଇମିଂ କରନ୍ତୁ, ଲାଇଟ୍ ୱାର୍କ କରନ୍ତୁ, ପାଦ କାମ ଯେତେ କରିପାରିବେ, ଡ୍ୟାନ୍ସ ଆପଣ ପାଦର ଆପଣଙ୍କ ବଡ଼ିରେ ହେଉଛି, ଡ୍ୟାନ୍ସ କରିବେ, ଆରୋବିକ୍ କରନ୍ତୁ, ଟ୍ୱିଷ୍ଟ କରନ୍ତୁ, ସାଇଡ଼୍ ଷ୍ଟ୍ରେଚ୍ ଆପଣଙ୍କ ପାଇଁ ବହୁତ କରନ୍ତୁ, ଆର୍ମ ଷ୍ଟ୍ରେଚ୍ କରନ୍ତୁ। ତାପରେ ଆପଣ ହ୍ୱାଇଟ୍ କଲର୍ର ଖାଦ୍ୟ ଆଭଏଡ଼ କରିଦିଅନ୍ତୁ, ଯେମିତି କ୍ଷୀରି, ଚାଉଳ, ଭାତ ଏସବୁ ଆଭଏଡ଼ କରନ୍ତୁ। ଚନ୍ଦ୍ରଙ୍କ ସ୍ଥିତି ଅନୁସାରେ ଆପଣଙ୍କର ମୁଡ୍ ମଧ୍ୟ ଚେଞ୍ଜ ହୁଏ, ସେମିତି ଆପଣ ଖାଦ୍ୟ ବି ମଧ୍ୟ ସେମିତି ଖାଇଥାନ୍ତି। ରୁଲ୍ ମାନନ୍ତୁ, ସେଇଭଳି ଖାଦ୍ୟ ଖାଆନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ ଆପଣଙ୍କ ପାଇଁ ଭଲ, ନ୍ୟାଚୁରାଲ୍ ଏକ୍ସରସାଇଜ୍ କରିବା ଭଲ ଲାଗେ। ଜିମ୍ ଯାଇକି ଯଦି ବି ପସନ୍ଦ କରୁନାହାନ୍ତି, ଛାଡ଼ି ଦେଉଛନ୍ତି, ଆପଣ ଘାସ ଗାଲିଚାରେ ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦରକାର, ମାଟିର ସ୍ପର୍ଶ ଦରକାର। ତେଣୁ ଆପଣ ପାର୍କରେ କିମ୍ବା ଘାସ ଜାଗାରେ ଦୌଡ଼ନ୍ତୁ, ଜଗିଂ କରନ୍ତୁ, କିଛି ଠିଆ ହେଇକି କିଛି ସମୟ ଏକ୍ସରସାଇଜ୍ କରନ୍ତୁ, ବହୁତ ଆପଣ ପତଳା ହେବେ। ପାଣି ତ ଆପଣ ବହୁତ ପିଇଥାନ୍ତି, ପାଣିର ନଥାଏ ପ୍ରୋବ୍ଲେମ୍। ଏଣୁ ଆପଣ ଖାଦ୍ୟ ଠିକ୍ ଟାଇମ୍ରେ ଖାଆନ୍ତୁ, ଦେଖିବେ ଆପଣ ମଧ୍ୟ ବହୁତ ସୁନ୍ଦର ହେଲ୍ଥ ଆପଣଙ୍କୁ ମିଳିବ, ମୋଟାରୁ ଜଲ୍ଦି ପତଳା ହେଇଯିବେ। ଧନ୍ୟବାଦ।